ଭଞ୍ଜନଗର ଘୁମୁସର ଅଞ୍ଚଳର ଗଣପର୍ବ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ନିକଟସ୍ଥ ଗାଲେରି ଗ୍ରାମରେ। ଏଥିପାଇଁ ଅଞ୍ଚଳର ସମସ୍ତ ଗ୍ରାମରେ ଲୋକେ ଏବେ ଉତ୍ସବ ମୁଖର। ଦଣ୍ଡୁଆମାନେ ମାଙ୍କ ଭକ୍ତିରେ ଗ୍ରାମ ପରିକ୍ରମା କରି ପୋଖରୀରେ ବିଧି ମୁତାବକ ପୂଜା ଓ ଯଜ୍ଞ ପରେ ହୋମଗିନିରୁ ପାଟଦଣ୍ଡ ଓ ଚାମ୍ପାବରରେ ଅଗ୍ନିସଂଯୋଗ କରାଯାଇ ଦଣ୍ଡଯାତ୍ରା ଆରମ୍ଭ ହୁଏ। ଯାତ୍ରା ଶେଷ ପର୍ଯ୍ୟନ୍ତ ଏହି ଚମ୍ପାବରରୁ ହିଁ ପ୍ରତିଦିନ ପାଟଦଣ୍ଡରେ ଅଗ୍ନି ସଂଯୋଗ କରାଯିବ ବିଧି ରହିଛି। ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଗଣପର୍ବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଦଣ୍ଡଯାତ୍ରା ହୋଇଥାଏ, ଯାହା ମହାବିଷୁବ ସଂକ୍ରାନ୍ତି ବା ମାସନ୍ତ ତିଥିରେ ଉଦଯାପିତ ହୋଇଥାଏ। ଏନେଇ ଲୋକଙ୍କ ମନରେ ଉତ୍ସାହ ସହ ବେଶ୍ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଜି ସୁଦ୍ଧା ପ୍ରାୟ 500 ମାନସିକଧାରୀ ଏହି ଦଣ୍ଡଯାତ୍ରାକୁ ଆସିଛନ୍ତି। ଅପରପକ୍ଷରେ ଚଳିତ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଦଣ୍ଡଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେଥିପାଇଁ ପୋଲିସ ପ୍ରଶାସନ ସତର୍କ ଅଛି ବୋଲି ତାରାସିଂ ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁ କହିଛନ୍ତି।
ନମସ୍କାର, ମୋ ନାଁ ପ୍ରତାପ ଚନ୍ଦ୍ର ପ୍ରଧାନ। ମୁଁ ଗାଲେରି ମା କାଳୀ ମନ୍ଦିର ଅଧିକାରୀ ଅଛି। ଆଉ ମାଆଙ୍କର ଏସବୁ ଯେଉଁ ଦଣ୍ଡଯାତ୍ରା ହେଉଛି, ମାଆଙ୍କର ଆଶୀର୍ବାଦ ନେଇକି କାମ କରିବାକୁ ପଡ଼ୁଛି। ମାଆଙ୍କର ଯେଉଁ ଯାତ୍ରା 13 ଦିନ ଧରିକି ଚାଲୁଛି, ଏ 13 ଦିନରେ ସବୁ ଦଣ୍ଡୁଆ, ସବୁ ଦଣ୍ଡ ଭକ୍ତମାନେ ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜମା ହେଉଛନ୍ତି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ଆମର ଗାଲେରି ଗ୍ରାମରେ ଏ ଯେଉଁ 1700 ସାଲରୁ ଏ ଦଣ୍ଡଯାତ୍ରା ଚାଲିଛି। କାଳକ୍ରମେ ଏ ସମସ୍ତ ଲୋକମାନେ ଏହାକୁ ସମର୍ଥନ କରି ଦଣ୍ଡଯାତ୍ରା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସାହାଯ୍ୟ କରୁଛନ୍ତି। ଆମ ଗାଁରେ ଏଇଟା ମାଆଙ୍କର ଗାଲେରି ଯୋଗୁଁ, ଗାଲେରି ଇଜୁକୁଲ ଟୁ ମା କାଳୀ ବୋଲି ସମସ୍ତେ, ମା କାଳୀ ଇଜୁକୁଲ ଟୁ ଗାଲେରି ବୋଲି ସମସ୍ତେ ଜାଣୁଛନ୍ତି। ଏଇଟା ଗୋଟେ ମାଆଙ୍କର ଆଶୀର୍ବାଦ ଅଛି ଆମ ପ୍ରତି। ମା ସବୁ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଏହାଦ୍ୱାରା ମାଆଙ୍କର ସବୁ ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି, ସମସ୍ତେ ମାଆଙ୍କର ନିଷ୍ଠାପର ସହ କାମ କରିବାରୁ ମାଆଙ୍କର ଆଶୀର୍ବାଦ ଲାଭ କରି ସେମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେଉଛି। ସେମାନେ ଯିଏ ଯାହା ମାଗୁଛନ୍ତି, ସବୁ ତାଙ୍କୁ ପ୍ରାପ୍ତ ହେଉଛି। ଏହା ସବୁ
ପ୍ରାୟ କେତେ ଦଣ୍ଡ ଆସିଥିବେ ହେଲେ ଆପଣ?
ପ୍ରାୟ ଏବେ ମିନିମମ୍ 500 ଆଜ୍ଞା।
ବଢ଼ିବ ଏଇଟା?
ଏବେ 500 ମିନିମମ୍। ଆମେ ମେରୁ ଯାତ୍ରାରେ ଆସିଲା ବେଳକୁ 700 ଖଣ୍ଡେ ଆମର ହେଇଯିବ।
କୁଆଡ଼େ କୁଆଡ଼େ ଏପଟ ମାଆଙ୍କର ମାନେ?
ଆଜ୍ଞା, 2 ତାରିଖ ଦିନ ଆମର ମାଆଙ୍କର କୁଆଡ଼େ କୁଆଡ଼େ ଯିବେ, ସେଇଦିନ କାଲି, ଗତକାଲି, ଆସନ୍ତାକାଲି ସେଇଟା ନିଷ୍ପତ୍ତି କରାହେବ। ଆସନ୍ତାକାଲି। ତାପରେ ଆମେ ପେପରରେ ଦେବୁ, ସବୁଆଡ଼େ ଫେସବୁକ୍ରେ ଛାଡ଼ିଦେବୁ, ଏସବୁ କରିବୁ।
ଆଉ ଏ ପୂଜା କେବେ ଆରମ୍ଭ ହୁଏ, ପୁଣି କେବେ ଶେଷ ହୁଏ? କେତେ ଦିନ ଧରି ଚାଲେ ଆଉ କେମିତି ଚାଲେ?
ଏଇଟା ଆମର ଆଜ୍ଞା 13 ଦିନ ଧରିକି ଏ ଯାତ୍ରା ଚାଲୁଛି। ଆମେ ଅଧିକା ଦିନ କରିପାରିବୁନି, କାରଣ ମିନିମମ୍ 17 ଦିନରେ ଦଣ୍ଡଯାତ୍ରା ଆରମ୍ଭ ହେବ। ସେମାନେ ଯେଉଁମାନେ ଆଗରୁ କରୁଛନ୍ତି, ତାଙ୍କୁ ବି ସେଇଟା ଠିକ୍ ହେଉନି। ମାଆଙ୍କର ନିୟମ ନାହିଁ। ମିନିମମ୍ 17 ଦିନ ମିନିମମ୍ 1 ତାରିଖ ଯେଉଁ ଦିନ ପଡ଼ିବ, ମିନିମମ୍ 17 ଦିନ, ସେ ଦିନରୁ ଆମେ ଆରମ୍ଭ କରୁଛୁ ଯାତ୍ରା।
ଧନ୍ୟବାଦ।
ମୁଁ ଆଶିଷ କୁମାର ଗୌଡ଼, ଗାଲେରି ଗ୍ରାମ ବାସିନ୍ଦା, ମାଆଙ୍କର ଗୋଟେ ଭକ୍ତ।
କ'ଣ କହିବେ, ଏ ବର୍ଷ ଦଣ୍ଡଯାତ୍ରାରେ ମାଆଙ୍କର କ'ଣ କ'ଣ କି କି କାର୍ଯ୍ୟ ରହିଛି କୁହନ୍ତୁ।
କାର୍ଯ୍ୟ?
ଆଜି ମାଆଙ୍କର ପ୍ରଥମ ଦିନ। ଏବେ ଦଣ୍ଡ ଆରମ୍ଭ ହେବ। ଏସବୁ ଗାଧେଇକି ଅଗ୍ନି ସ୍ଥାପନ ହେବ। କାନ୍ଦୁଲ କାଠି ଯାହା ଘଷିକି ଅଗ୍ନି ସ୍ଥାପନ ହେବ। ଆଜି ଆରମ୍ଭ ହେଲା ପରେ ହୋମ ହେବ। ହୋମ ହେଇସାରିଲା ପରେ ମହାପ୍ରଭୁ ଯାଇକି ଆମର କାଳୀ ମନ୍ଦିରରେ ପହଞ୍ଚିବେ। ସେଇଠୁ ନଗର ଭ୍ରମଣ ହେବ ଗାଲେରି ଗ୍ରାମରେ। ତାପରେ କାଲି ଆମର ସକାଳେ ମାନସିକ ଯିଏ ଦଣ୍ଡ ପାଇଁ କାମନା କରିଥିବେ, କାଲି ଆସିବେ। କାଲି ବସିଲେ ଯାହାର ସିନିୟରିଟି ହିସାବରେ ଦିଆଯିବ କାଲି। ତାପରେ ପୁଣି ଚାଲିବ ସନ୍ଧ୍ୟା। ପ୍ରତିଦିନ ସକାଳେ ଦାତାର ପିଣ୍ଡାକୁ ଯିବେ, ଯାଇକି ସେଇଠୁ ସରିଲା ପରେ ବାଳ ଭୋଗ ହେବ, ଖରାବେଳେ ଭୋଗ ହେବ, ଧୂଳି ଦଣ୍ଡ ହେବ।
ଆମର ଗାଲେରି ଗ୍ରାମର ପୂଜାଟା ପ୍ରାୟ ବନ୍ଧ ତୁଠରେ ସବୁଠୁ ଅଧିକା ସମୟ ପୂଜା ହୁଏ। ସେଇଟା ଏକା ଭଲ ମାଆଙ୍କୁ ପୂଜା କରାଯାଏ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଲେ ଭଲ ହୁଏ। ଏପରି ଚାଲିବ ସବୁ ପ୍ରତିଦିନ 13 ଦିନ ଯାଏଁ ଚାଲିବ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।